ଆଇନ ମାମଲା ଦେଶଦ୍ରୋହ ଆଇନ ଅଧୀନରେ ବିଚାରାଧୀନ ଥିବା ଏବଂ ଭବିଷ୍ୟତ ମାମଲାଗୁଡ଼ିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶଦ୍ରୋହ ଆଇନର ପୁନର୍ବିଚାର ନେଇ କେନ୍ଦ୍ର ସରକାରଙ୍କ ସତ୍ୟପାଠର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନାଙ୍କ ଖଣ୍ଡପୀଠ କେନ୍ଦ୍ରକୁ ବୁଧବାର ପୂର୍ବାହ୍ନ ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶଦ୍ରୋହ ଆଇନର ପୁନର୍ବିଚାର ପର୍ଯ୍ୟନ୍ତ ଏ ସମ୍ପର୍କିତ ବିଚାରାଧୀନ ମାମଲାଗୁଡ଼ିକୁ ସ୍ଥଗିତ ରଖାଯାଇପାରିବ କି ନାହିଁ କିମ୍ବା ଆଗକୁ ନୂଆ ମାମଲା ରୁଜୁ ହେବ କି ନାହିଁ, ସେ ସମ୍ପର୍କରେ କେନ୍ଦ୍ରଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରର ନୂଆ ସତ୍ୟପାଠକୁ ବିଜେପି ସ୍ୱାଗତ କରିଥିବା ବେଳେ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ଦେଶଦ୍ରୋହ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଦେଶଦ୍ରୋହ ଆଇନକୁ ସ୍ଥଗିତ ରଖାଯାଇପାରିବ କି ନାହିଁ ଏବଂ ଏହି କଲୋନିଆଲ ଲ ଆଧାରରେ ଅଭିଯୁକ୍ତ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ କି ନା, ସେ ସମ୍ପର୍କରେ ବୁଧବାର ସୁଦ୍ଧା ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶଦ୍ରୋହ ଆଇନର ପୁନଃ ଯାଞ୍ଚ ଏବଂ ପୁନଃ ବିଚାର ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ଉପରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ଏନ୍.ଭି. ରମନାଙ୍କ ଖଣ୍ଡପୀଠ କହିଛନ୍ତି, ନ୍ୟାୟାଳୟଙ୍କ ଚିନ୍ତା ହେଉଛି ଏ ସମ୍ପର୍କିତ ବିଚାରାଧୀନ ଏବଂ ଭବିଷ୍ୟତର ମାମଲା। ଦେଶଦ୍ରୋହ ଆଇନର ପୁନଃ ବିଚାର ପର୍ଯ୍ୟନ୍ତ କେନ୍ଦ୍ର ସରକାର ସେଗୁଡ଼ିକର ଦାୟିତ୍ୱ କିପରି ତୁଲାଇବେ ବୋଲି ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଛନ୍ତି। ଅର୍ଥାତ୍ ନୂଆ ଆଇନ ପ୍ରଣୟନ ନ ହେବା ଯାଏଁ ପୂର୍ବରୁ ଲାଗୁ ହୋଇଥିବା ଦେଶଦ୍ରୋହ ଆଇନ ଏବଂ ଭବିଷ୍ୟତ ମାମଲାରେ ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସମ୍ପୃକ୍ତ ମାମଲାଗୁଡ଼ିକୁ ସ୍ଥଗିତ ରଖାଯାଇପାରିବ କି ନାହିଁ, ସେ ସମ୍ପର୍କରେ କେନ୍ଦ୍ରଠାରୁ ଉତ୍ତର ମାଗିଛନ୍ତି କୋର୍ଟ। ଦେଶଦ୍ରୋହ ଆଇନର ଦୁରୁପଯୋଗ ରୋକିବା ଘଟଣାର ଯାଞ୍ଚ ପାଇଁ ଅଧିକ ସମୟ ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ପ୍ରଧାନ ବିଚାରପତି ରମନ୍ନା ସରକାରଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣଙ୍କ ସତ୍ୟପାଠ ନାଗରିକଙ୍କ ସ୍ୱାଧୀନତା କଥା କହୁଛି, ଯଦି କେହି ମାସାଧିକ କାଳ ଜେଲରେ ରହୁଛନ୍ତି, ସେ କ୍ଷେତ୍ରରେ ସେମାନଙ୍କର ସ୍ୱାଧୀନତା କିପରି ରକ୍ଷା କରିବେ? ପିଟିସନକାରୀଙ୍କ ଓକିଲ ଗୋପାଳ ଶଙ୍କର ନାରାୟଣ କହିଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକୁ ବିଳମ୍ବ କରିବା ପାଇଁ ଅଧିକ ସମୟ ନେବାକୁ ସରକାର ଚାହୁଁଛନ୍ତି। ଏହାର ଉତ୍ତରରେ ଜଷ୍ଟିସ ରମନ୍ନା କହିଥିଲେ, ଆମକୁ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବାକୁ ପଡ଼ିବ। ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଦେଶଦ୍ରୋହ ଆଇନ ଅଧୀନସ୍ଥ ମାମଲାଗୁଡ଼ିକ କେନ୍ଦ୍ର ନୁହେଁ ବରଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥାଏ। ସେପଟେ ଜଷ୍ଟିସ ସୂର୍ଯ୍ୟକାନ୍ତ ଏହି ମାମଲାରେ ମୋରାଟୋରିୟମ ପାଇଁ ପ୍ରସ୍ତାବ ଦେଇଥିଲେ। ଦେଶଦ୍ରୋହ ମାମଲା ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠକୁ ସ୍ୱାଗତ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ସମସ୍ତ ପୁରୁଣା ତଥା କଲୋନିଆଲ ନିୟମକୁ ହଟାଇବାକୁ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଯାହା ଆଜିର ସମୟରେ ସମ୍ପୂର୍ଣ୍ଣ ଅଦରକାରୀ ଏବଂ ଅପ୍ରାସଙ୍ଗିକ। ଦେଶର ସବୁ ନାଗରିକଙ୍କ ପାଇଁ ନ୍ୟାୟ ନିଶ୍ଚିତ କରିବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ଏହା ସହ ଦେଶ ଏବଂ ନାଗରିକଙ୍କ ସାର୍ବଭୌମତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ମୋଦି ସରକାର 1500ରୁ ଅଧିକ ପୁରାତନ ନିୟମ ହଟାଇବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି।
Prime Minister Modi ji has already taken a decision to remove all the obsolete and colonial laws which are irrelevant in today's time. And in the process, we have already removed close to 1500 obsolete laws. Court should not get into this territory of framing laws because government has already given the commitment. It is the duty of the government to ensure that every Indian citizen is treated well. But at the same time, the sovereignty, the integrity of the country is above all most important.
Obviously, this should be seen as a positive development. Let's not forget that over the last 7.5, 8 years, Narendra Modi ji's government has worked to remove over 1500 archaic laws that were not required. These statutes or these sections were not required. Now, with regard to the sedition law, there it has been held to be constitutionally valid by a Supreme Court judgment in the past. So one should view it as a positive development, and we should wait and await further details on it before anyone starts resorting to politics on it.
କଂଗ୍ରେସର କହିବା ହେଲା, ଦେଶଦ୍ରୋହ ଆଇନର ଅନ୍ତ ଘଟିବା ଆବଶ୍ୟକ। ତେବେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠ କୌତୂହଳପୂର୍ଣ୍ଣ। ଏପରି ଲାଗୁଛି ଯେପରି ସୁପ୍ରିମକୋର୍ଟଙ୍କ ଫଇସଲା ପୂର୍ବରୁ ବିଜେପି ସରକାର ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। ବିଜେପି ସରକାର ରାଜନୈତିକ ଫାଇଦା ପାଇଁ ଦେଶଦ୍ରୋହ ଆଇନର ଅପବ୍ୟବହାର କରୁଛି ବୋଲି କଂଗ୍ରେସ ନେତା ମନୀଷ ତିୱାରୀ ଏବଂ ଶକ୍ତି ସିଂ ଗୋହିଲ ଅଭିଯୋଗ କରିଛନ୍ତି।
Undoubtedly, the sedition law should be repealed.
However, the affidavit which the government has filed in the Supreme Court seems to be a rather curious submission, because what they have essentially said is that at an appropriate point in time, in an appropriate forum, they would consider this question. It almost seems as if they are trying to preempt the Supreme Court's adjudication of this matter.
जैसे ही ये भाजपा की सरकार बनी है, उसने सेडिशन लॉ का पॉलिटिकल फायदे के लिए मिसयूज किया। अगर आप भाजपा की सरकार या भाजपा के नेता के खिलाफ सही मामले में मोर्चा खोलोगे तो आप राष्ट्रद्रोही हो गए। उस तरह से ये जो मुकदमे लगा रहे हैं, ये वक्त जरूर है। मैं ऑनरेबल सुप्रीम कोर्ट ने जो संज्ञान लिया है, उस बात का मैं जरूर स्वागत करता हूं। पर इस सरकार को मिसयूज करना है, इसलिए वो कहती है कि नहीं, इसको मत छेड़ो।
କେନ୍ଦ୍ର ସରକାର ପ୍ରଥମେ ଦେଶଦ୍ରୋହ ଆଇନକୁ ସମର୍ଥନ କରିଥିଲେ। 2 ଦିନ ପରେ ଏହି ଆଇନର ପୁନଃ ବିଚାର ପାଇଁ ନିଷ୍ପତ୍ତି ନେବା ସହ ସୁପ୍ରିମକୋର୍ଟରେ ସୋମବାର ନୂଆ ସତ୍ୟପାଠ ଦାଖଲ କରିଥିଲେ। କେନ୍ଦ୍ର ସରକାରଙ୍କ ନୂଆ ସତ୍ୟପାଠରେ ଦର୍ଶାଯାଇଛି ଯେ ଦେଶ 75 ବର୍ଷର ସ୍ୱାଧୀନତା ପାଳନ କରୁଛି। ଆଜାଦ କି ଅମୃତ ମହୋତ୍ସବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦେଶଦ୍ରୋହ ଆଇନର ସେକ୍ସନ 124/ଏର ପୁନଃ ଯାଞ୍ଚ ଏବଂ ପୁନଃ ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, News 18 Odia.